କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ସୁନାମଧନ୍ୟ ସିନେମା ନିର୍ଦ୍ଦେଶକ। କେବଳ ସିନେମା ନୁହେଁ, ନାଟକ ରଚନା, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ଦ୍ଦେଶନା ଏବଂ ଧାରାବାହିକରେ ନିର୍ଦ୍ଦେଶନା ଦେଇ ସେ ଦର୍ଶକଙ୍କର ଅତି ପ୍ରିୟ ହୋଇପାରିଛନ୍ତି। 70 ଦଶକର ଶେଷ ଭାଗରେ ଓଡ଼ିଆ ସିନେମାରେ ସେ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ହାକିମ ବାବୁ ଭଳି ସଫଳ ସିନେମା ଓଡ଼ିଆ ଦର୍ଶକଙ୍କୁ ସେ ଅତୀତରେ ଭେଟି ଦେଇଛନ୍ତି। ଆମର ଆଜିର ଅତିଥିଙ୍କୁ ଆପଣମାନେ ସମସ୍ତେ ଜାଣିସାରିବେଣି। ଆଜିର ଅତିଥି ହେଉଛନ୍ତି ଓଡ଼ିଆ ସିନେମା ନିର୍ଦ୍ଦେଶକ ପ୍ରଣବ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଶୁଭ ସକାଳ। ମୋର ଦର୍ଶକମାନଙ୍କୁ ଆଜି ଦିନ ପାଇଁ ଏବଂ ଏଇ ନୂଆ ବର୍ଷ ପାଇଁ ଅଭିନନ୍ଦନ।
ତେବେ ସାର୍, ଅନେକ ସଫଳ ଫିଲ୍ମ ଆପଣ ଭେଟି ଦେଇଛନ୍ତି ଅତୀତରେ ଦର୍ଶକଙ୍କୁ। ଯେତେବେଳେ ଆପଣ ପଛକୁ ଫେରି ଚାହାନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ? ଆପଣ ଆତ୍ମସନ୍ତୋଷ ମିଳେ ନା କିଛି ଅଫସୋସ ରହିଯାଏ କି ଆଉ କିଛି ମୁଁ କରିପାରିଥାନ୍ତି, ଆଉ କିଛି ଭଲ କାମ କରି, ସେମିତି ଆପଣଙ୍କୁ ଲାଗେ?
ଏଇଟା ସବୁ କଳାକାରଙ୍କର ବା ନିର୍ଦ୍ଦେଶକଙ୍କର ଏଇଟା ଗୋଟେ ବିରାଟ ଦୁର୍ବଳତା ଯେ ମୁଁ ଆଗକୁ ଆଉ କିଛି କରିପାରିବି, ବହୁତ କିଛି କରିପାରିବି। ତେଣୁ ସମସ୍ତେ ପ୍ରଥମେ ଯେତେବେଳେ କ୍ୟାରିୟର ଆରମ୍ଭ କରନ୍ତି, କେହି କେବେ ଭାବିନଥାନ୍ତି ସେମାନେ କେତେ ଫେମସ୍ ହେବେ ବା ନ ହେବେ। ସବୁ ସମୟରେ ଗୋଟେ ଏକ୍ସପେରିମେଣ୍ଟେସନ୍ ଚାଲିଥାଏ। ପିଲାଦିନ ଗୋଟେ ଛୋଟ ଛୋଟ ଡ୍ରିମ୍କୁ ନେଇକରି ଆମ ଜୀବନ। ମୁଁ ମଫସଲର ବ୍ୟାକଗ୍ରାଉଣ୍ଡରେ ପଢ଼ିଛି, ସୁଦୂର ବାଙ୍କି, ଯେଉଁଠି ଟିକେ ଗଡ଼ଜାତର ପ୍ରଭାବ ଅଛି। ଏବଂ ସେଠି ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ବିଜୁଳି ବତି ବି ନଥିଲା ପିଲାଦିନେ। ତେଣୁ ସେ ଆଟମୋସ୍ଫିୟରରେ ସିନେମା କଥା ଭାବିବି କେମିତି?
କେମିତି ଭାବିଲେ? ବାଙ୍କିର ଗୋଟେ ଛୋଟ ଗାଁରୁ ଜଣେ ସଫଳ ନିର୍ଦ୍ଦେଶକର ଯାତ୍ରା କେମିତି ଥିଲା?
ସେତେବେଳେ ଥିଲା ରେଡ଼ିଓ ସିଲନ, ଯେଉଁଟାକି ଆମେ ଅମିନ ସାହାନୀଙ୍କର ବିନାକା ଗୀତମାଲା ଆମେ ଶୁଣୁ। ଆମେ ଭାବୁ ସେଇଟା ହିଁ ମାସ୍ ମିଡ଼ିଆର ସବୁଠୁ ବଡ଼ ଜିନିଷ, ସବୁଠାରୁ ଲୋକପ୍ରିୟ ଜିନିଷ। କିନ୍ତୁ ମୋ ହାତରେ, ମୁଁ ଭୁବନେଶ୍ୱର ଆସିଥିଲି ଭାଇଙ୍କ ଘରେ, ମୋ ହାତରେ ପଡ଼ିଥିଲା ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଗୋଟେ ବ୍ରୋସିଓରଟା। ମୁଁ ଜାଣିନଥିଲି ସେଇଟା କ'ଣ, ଭାଇଙ୍କ ପାଖରେ ଥିଲା। ତେଣୁ ମୁଁ ତାକୁ ଆଣିକି ଯେତେବେଳେ ଖୋଲିକି ଦେଖିଲି, ସେତେବେଳେ ମୁଁ ଜାଣିଲି ଯେ ସିନେମା ବି ଗୋଟେ କ୍ୟାରିୟର ଏବଂ ଜଣେ ତାକୁ କ୍ୟାରିୟର କରିବାକୁ ଚାହିଁଲେ କରିପାରିବ। ତା ଆଗରୁ ମ୍ୟାଡ଼ାମ୍, ମୋର ଧାରଣା ଥିଲା ଯେ ସିନେମା ମାନେ ଯେତେବେଳେ ଦେବାନନ୍ଦର ଫିଲ୍ମ ଦେଖୁଥିଲୁ, ଆମେ ଭାବୁଥିଲୁ ସେ ଫିଲ୍ମଟା ଟୋଟାଲ ଦେବାନନ୍ଦ କରିଛି, ସେ ଗୀତ ଗୁଡ଼ା ବି ସିଏ କରିଛି, ସେ ଯାହା କହୁଛି ସିଏ କରିଛି, ଆଉ ଚଲା ବୁଲା ଯାହା କିଛି କରୁଛି। ନିର୍ଦ୍ଦେଶକ ବୋଲି ଗୋଟେ ନାଁଟା ଆସେ, ଆମେ କିନ୍ତୁ ତାର ଭୂମିକା ଜାଣିନଥିଲୁ, ସେଇଟା କିଏ। ନାଁ ଜାଣୁ ସଞ୍ଜୟ ବର୍ମା, ହଁ ନିର୍ଦ୍ଦେଶକ, ହଁ ତମେ ଠିକ୍ ଅଛ, ତମ ଜାଗାରେ ଯାଅ। ଦେବାନନ୍ଦଙ୍କର ଏ ପିକ୍ଚର, ମୁଖ୍ୟ।
ଇଏ ହେଉଛନ୍ତି ମୁଖ୍ୟ।
ଟୋଟାଲି ଗୀତ କିଏ ଲେଖିଛନ୍ତି, କେତେ ଭାଓଲିନ୍ ବାଜିଛି, ହ୍ୟାଣ୍ଡସ୍ କେତେ ବାଜିଛି, କେମିତି ରେକର୍ଡ଼ିଂ ହେଇଛି, ଆମେ ସେସବୁ ଜାଣିନା। ଶଙ୍କର ଜୟକିଶନ ସବୁକିଛି। ବା ତା ଆଗରୁ ଗୋଟେ ଧାରଣା ଥିଲା, ଲତା ମଙ୍ଗେଶକର ଯେଉଁ ଗୀତ ଗାଉଛନ୍ତି, ସେଇଟା ଯେ କିଏ ଜଣେ ତାଙ୍କୁ ବତେଇଛି, ସେ ଗୀତଟା ଆଉ ଜଣେ ଲେଖିଛି, ଏକଥା ଆମେ ଜାଣିନଥିଲୁ। ଟୋଟାଲ ଜିନିଷ ଲତା ମଙ୍ଗେଶକର, ସେ ନିଜେ ଲତା ମଙ୍ଗେଶକର।
ସେ ନିଜେ ହିଁ
ଏଇ ଯେଉଁ ଭ୍ରାନ୍ତ ଧାରଣା ଥିଲା, ସେ ସିଷ୍ଟମ ଭିତରକୁ ଜଣେ ଯଦି ଟ୍ରେନିଂ ପରିସର ଭିତରକୁ ଆସେ, ତାହେଲେ ଯାଇକି ସେ ଠିକ୍ ହେବ। ମୁଁ ଯଦିଓ କୌଣସି ଟ୍ରେନିଂ ନେଇପାରିଲିନି, କିନ୍ତୁ ପୁନା ଇନଷ୍ଟିଚ୍ୟୁଟ୍ର ଯେଉଁ ଆକର୍ଷଣ ମୋତେ ପ୍ରଥମେ ସିନେମାକୁ ବୁଝେଇଲା ଯେ ସେଠି ଜଣେ ନିର୍ଦ୍ଦେଶକ ଅଛି, ସେ ଜଣେ ଏଡ଼ିଟର ଅଛନ୍ତି, ସେଠି ଅଭିନେତା ଅଛନ୍ତି, ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି, there are technical ୟେସ୍।
ସିନେମାର ରୂପରେଖ କ'ଣ ହୁଏ ପୁରା ବୁଝିପାରିଲେ।
ସୋ ସବୁ ଜିନିଷ ଏତେ ପ୍ରାଞ୍ଜଳ ହେଇଗଲା ଯେ ମୋ ସାଙ୍ଗମାନେ ମୋତେ କହିଲେ, ତୁ ଗୋଟେ ପଣ୍ଡିତ ହେଇଯିବୁ ଆଉ ସିନେମା ଆସିଲା, ସେଇଟା ଦେବାନନ୍ଦ ସିନେମା, ତୁ କହୁଛୁ ବାଙ୍କିରେ ଟିକେ ଚାଲେ, କ୍ୟାଁ ତୁ ଏମିତି କ୍ୟାଁ କହୁଛୁ? ଟିକେ ଗଡ଼ଜାତର ପ୍ରଭାବ ଅଛି, କିନ୍ତୁ ସୁନ୍ଦର ଜାଗା ସବୁ ଇଏ। ସେଠି ମୋତେ କ୍ରିଟିସାଇଜ୍ କଲେ। ମୁଁ କହିଲି ନା ନା, ସିନେମାଟାକୁ ମୁଁ ଜାଣିବି ଏବଂ ଶେଷରେ ମୁଁ ଜାଣିଲି। ଆପଣଙ୍କୁ ଯଦି ଇଚ୍ଛା ଥିବ, ତାହେଲେ ଆପଣ ସବୁ କିଛି କରିପାରିବେ।
ଆଜ୍ଞା, ନିଶ୍ଚୟ। ଆମେ ଆଗକୁ ବହୁତ କିଛି କଥା ହେବା। ତେବେ ଏଠି ଆମେ ଦର୍ଶକମାନଙ୍କ ପାଇଁ ମଧ୍ୟ ଫୋନ୍ ଲାଇନ୍ ଓପନ୍ କରିଛୁ। ଯେଉଁମାନେ ଚାହିଁବେ ସେମାନେ ଆପଣଙ୍କ ସହିତ ସିଧାସଳଖ ଫୋନ୍ କରିକି କଥା ହୋଇପାରିବେ।
ନିଶ୍ଚୟ।
ଏହି କ୍ରମରେ ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଜ୍ଞାନ ଅଛନ୍ତି। ଜ୍ଞାନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କୁହନ୍ତୁ। ଆଜି ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ପ୍ରଣବ ଦାସ, କଥା ହେବେ?
ହଁ ସାର୍।
ଆଜ୍ଞା, ସିଧାସଳଖ କଥା ହୁଅନ୍ତୁ।
Good morning sir.
Hello. Hello.
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ ଜ୍ଞାନ ବାବୁ।
ସାର୍ ଆଜ୍ଞା, ଆପଣଙ୍କର ଆଗକୁ କି ଚଳଚ୍ଚିତ୍ର ଆସୁଛି?
ମୋର ଆଗକୁ ଆଗକୁ ସ୍କ୍ରିପ୍ଟ ଲେଖୁଛି, ଚଳଚ୍ଚିତ୍ର ଆସିନି, ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନବାବୁ। ସାର୍ଙ୍କର ଚଳଚ୍ଚିତ୍ର ନିଶ୍ଚୟ ଆଗକୁ ଆସିବ, ଆପଣ ଅପେକ୍ଷାରେ ଥାଆନ୍ତୁ ଏବଂ ଗଣମାଧ୍ୟମ ଦ୍ୱାରା ହିଁ ଆପଣ ସୂଚନା ପାଇବେ ଏବଂ ନିଶ୍ଚୟ ଫିଲ୍ମକୁ ଦେଖିବେ, ଆମେ ଆଶା ତ ନିଶ୍ଚୟ କରିବା। ଶ୍ରୀ ଦାସ, 80-90 ଦଶକରେ କଳା ଧଳାର ଗୋଟେ ପ୍ରକାର ସମୟ ଥିଲା, ସେଇଠୁ ଆପଣଙ୍କର କ୍ୟାରିୟର ଆରମ୍ଭ ହେଲା। ବର୍ତ୍ତମାନ ସମୟରେ HD, HD ପ୍ଲସ୍ର କଥା ଆମେ କହୁଛେ, ପରିବର୍ତ୍ତନ କ'ଣ ଦେଖୁଛନ୍ତି? କେତେ ପରିବର୍ତ୍ତନ, କେତେ ବାଟ ଆମେ ଆଗେଇଛେ?
ଡେଫିନେଟଲି, ଯେତେବେଳେ ଆମ ସମୟରେ ଅପସନ୍ କିଛି ନଥିଲା, ମାନେ ଗୋଟେ colour cinema was a dream, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା କୌଣସି ମତେ କରି ହବ, ଜଣେ ମଧ୍ୟବିତ୍ତ ଲୋକ କରିପାରିବନି। ଜଣେ ହାୟର ମଧ୍ୟବିତ୍ତ ଲୋକ ଚାହିଁଲେ ଗୋଟେ ଲୋ ବଜେଟ୍ର ସିନେମା ସେ କରିପାରିବ, ଏକ୍ସପେରିମେଣ୍ଟାଲ ସିନେମା କରିପାରୁଥିବ। କିନ୍ତୁ ବର୍ତ୍ତମାନ ସେ କରିପାରିବନି। The budget has gone so high, you can't restrict it. Cinema ଆପଣ ଆଉ ସ୍ୱଳ୍ପ ବଜେଟ୍ରେ କରିବେ ଭୁଲି ଯାଆନ୍ତୁ, କାରଣ ଟୋଟାଲ ମିଡ଼ିୟମଟା ଏମିତି ହେଇଯାଇଛି ଯେ cost, cost, cost. So for entertainment, entertainment and entertainment, you have to bear the cost, cost, cost. ତେଣୁ ବର୍ତ୍ତମାନର ସିନେମା ମଚ୍ ଡେଭଲପ୍ଡ ସିନେମା। କ'ଣ ପାଇଁ? Technology wise. କିନ୍ତୁ ବର୍ତ୍ତମାନର ଓଡ଼ିଆ ସିନେମା ସ୍ପେସିଆଲି ବଡ଼ ନିମ୍ନ ଗତିର ସିନେମା, ଯେଉଁଟା ଅତୀତରେ ଖୁବ୍ ଉଚ୍ଚ ଧରଣର ଥିଲା। ବର୍ତ୍ତମାନ ଟେକ୍ନୋଲୋଜି ଅଛି ଯେଉଁଟା ଆମ ପାଖେ ନଥିଲା, ତାହା ହିଁ ବିରାଟ ବଡ଼ କଥା, ତାହା ହିଁ ବିରାଟ ବଡ଼ ଆଶୀର୍ବାଦ। ଏମାନେ ଭାଗ୍ୟବାନ, ଏମାନେ ଡିଜିଟାଲ ଟେକ୍ନୋଲୋଜିରେ କାମ କରୁଛନ୍ତି, ଯେଉଁଟାକି ଆମ ସମୟକୁ କିଛି କିଛି ଆସିଥିଲା, ପ୍ରସାଦରେ ଆସିଥିଲା, ବମ୍ବେରେ ଆସିଥିଲା, ଆମେ ତାକୁ ଟିକେ ଟିକେ ୟୁଟିଲାଇଜ୍ କରୁଛୁ। କିନ୍ତୁ ଆନାଲଗ ସିଷ୍ଟମରେ ଆମକୁ ତ ଅଳ୍ପ ପଇସାରେ ହେଇଯାଇ ପାରୁଥିଲା ନା, ଆମେ କାହିଁ ଯିବୁ ତା ଭିତରକୁ? ଆମ ସିନେମା, ଓଡ଼ିଆ ସିନେମା ବଡ଼ ଲିମିଟେଡ୍ ସିନେମା, 100ଟା କି 80ଟା ହଲ୍, ତାହା ଆଜି ପର୍ଯ୍ୟନ୍ତ ବି ବଢ଼ିପାରୁନି। ଆମେ ଭଲ ରେକର୍ଡ ହଁ, ଆମେ ଭଲ ରେକର୍ଡ ହୋଲ୍ଡ କରୁ।
କମି କମି ଚାଲିଛି।
ଆମର 80 ସିନେମା ଥିଲା, ତା ଭିତରୁ ବାତ୍ୟାରେ କିଛି ଭାଙ୍ଗିଗଲା, 70କି ଆସିଲା, କିନ୍ତୁ ଆମେ ମେଣ୍ଟେନ୍ କରୁଛୁ 70। ତାପରେ ଭାଙ୍ଗିଯିବ 60, ଆମେ ମେଣ୍ଟେନ୍ କରିବୁ 60, ଆମେ ଡେଭଲପ୍ କରିବୁନି।
କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ଅଗ୍ରଗତି କରିଛି ଏବଂ ବ୍ୟୟବହୁଳ ଅଧିକ ହୋଇଯାଇଛି ସିନେମା।
ବ୍ୟୟବହୁଳ ସେଇଟା।
କିନ୍ତୁ
ଯେ ଆମକୁ ଆଶୀର୍ବାଦ ଆଜ୍ଞା, ଆଜିର ଯୋଉ ଟେକ୍ନୋଲୋଜି, ଆପଣଙ୍କର ଷ୍ଟୁଡିଓ ଭିତରେ ଇକ୍ୱିପମେଣ୍ଟ ଦେଖନ୍ତୁ, ସିନେମାର ଇକ୍ୱିପମେଣ୍ଟ ଦେଖନ୍ତୁ, ଆପଣମାନେ ନିଜେ ବି ବଡ଼ କମ୍ଫର୍ଟ ଫିଲ୍ କରୁଥିବେ ଯେ ବଡ଼ ସୁନ୍ଦର ଭାବେ ହେଇପାରୁଛି।
ବାତାବରଣରେ ଗୋଟେ
ହଁ, ଆପଣଙ୍କ ଯୋଉ ଲାଇଟ୍ସ ଆପଣଙ୍କ ଉପରକୁ ଦିଆହେଇଛି, ସଫ୍ଟ ଲାଇଟ୍, କିନ୍ତୁ ସେତେବେଳେ ଥିଲା ହାର୍ଡ ଲାଇଟ୍, ଟଙ୍ଗଷ୍ଟନ ୟୁଜ୍ ହେବ, ଆପଣଙ୍କ ଏଇ ସ୍କିନ୍ ଗୁଡ଼ାକ ସବୁ ପୋଡ଼ିଯିବ ଆଜ୍ଞା। ସେଥିରୁ ଆପଣମାନେ ରିଲାକ୍ସ ନା ନାହିଁ? So this is the age of technology, ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦ।
ଖର୍ଚ୍ଚ କ'ଣ ଥିଲା? ହାକିମ ବାବୁ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ହାକିମ ବାବୁ ସେତେବେଳେ 5.5 ଲକ୍ଷ ଟଙ୍କା ମୁଁ ଯାହା ହିସାବ ରଖିଥିଲି ଖର୍ଚ୍ଚ ହେଇଥିଲା। ସେତେବେଳେ ଲାଗୁଥିଲା 5.5 ଲକ୍ଷ ବହୁତ ବଡ଼, ମାନେ ବହୁତ କିଛି, କାରଣ ମୁଁ 1.5 ଲକ୍ଷ ଟଙ୍କାରେ କରିଥିଲି ଶେଷ ପ୍ରତୀକ୍ଷା। ଆପଣ ଶୁଣିଲେ ବର୍ତ୍ତମାନ ହସ ଲାଗିବ। ତେଣୁ ହାକିମ ବାବୁ ଯେତେବେଳେ କଲି, ମୁଁ ସେତେବେଳେ କହିଲି ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ସିଫ୍ଟ କରୁଛି ତାହେଲେ କଲର୍ କରିବି ତ କୋଡାକ୍ର ଇଷ୍ଟମ୍ୟାନ୍ କଲର୍ରେ ମୁଁ କରିବି। ସେ ଇଷ୍ଟମ୍ୟାନ୍ ୱାଜ୍ ଟିକେ କମ୍ପାରେଟିଭଲି ବହୁତ ଅଧିକ ପଇସା ଥିଲା। So my producer, he supported, Amiya Patnaik was my producer. So he supported, yes, ଆପଣ ଯାହା କହୁଛନ୍ତି ଠିକ୍। ଆଉ ସୋ ଇଟ୍ ହ୍ୟାପେଣ୍ଡ। ମୋର କ୍ୟାମେରାମ୍ୟାନ୍ ଥିଲେ ରାଜନ କିନାଗି, ସେତେବେଳେ ବମ୍ବେର ସିଏ ଖୁବ୍ ବିରାଟ ବଡ଼ ଲୋକ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହେଲ୍ପ କରିଛନ୍ତି ସେ ବହୁତ କିଛି।
ଆଜ୍ଞା, ସେତେବେଳେ ଯେଉଁ ନିର୍ମାତା ନିର୍ଦ୍ଦେଶକମାନେ ଯେଉଁମାନେ ରହୁଥିଲେ, ସେମାନଙ୍କର କଳା ପ୍ରତି ସେତିକି ଭଲ ପାଇବା ଥିଲା ବା ସେମାନେ ଭଲ ଫିଲ୍ମ ତିଆରି କରିବାକୁ ଚାହୁଁଥିଲେ, ସିନେମା ପ୍ରତି ସେମାନଙ୍କ ପ୍ରତିବଦ୍ଧତା ଥିଲା। ବର୍ତ୍ତମାନ ସେଇଟା ଦେଖିବାକୁ ମିଳୁଛି କି?
ନା, ଜିନିଷ ହେଇଛି ସେତେବେଳର ଲୋକ ସମସ୍ତେ ସାହିତ୍ୟ ବୁଝୁଥିଲେ, ଭାଷା ସାହିତ୍ୟ ଉପରେ ଗୁରୁତ୍ୱ ଦେଉଥିଲେ। ତେଣୁ ମୁଁ ଯଦି ଫିଲ୍ମ କରୁଛି, ଧରନ୍ତୁ କୌଣସି କାଳ୍ପନିକ ଷ୍ଟୋରି, ଷ୍ଟିଲ୍ ମୁଁ କାହ୍ନୁଚରଣ ପଢ଼ିଛି, ମୁଁ ପ୍ରତିଭା ରାୟ ପଢ଼ିଛି, ମୁଁ ବିଭୂତି ପଟ୍ଟନାୟକ ପଢ଼ିଛି, ମୁଁ ଚନ୍ଦ୍ରଶେଖର ରଥଙ୍କ ପଢ଼ିଛି, ଶାନ୍ତନୁ ଆଚାର୍ଯ୍ୟ ପଢ଼ିଛି। ଏତକ ପଢ଼ି ସାରିଲା ପରେ କିନ୍ତୁ ମୁଁ ଗୋଟେ କାଳ୍ପନିକ ସିନେମା କରୁଛି। ତେଣୁ ମୋ ଭିତରେ କ'ଣ ରହିଲା? ରୁଚିପୂର୍ଣ୍ଣ ଭାବନା ରହିଲା। ତେଣୁ ମୋର ସବୁଥିରେ ଭାଷା ଶୁଦ୍ଧି ଅଛି। ମୁଁ ଯଦି କଲୋକାଲ ଲାଙ୍ଗୁଏଜରେ କହୁଛି ତ ଠିକ୍ କଲୋକାଲ ଲାଙ୍ଗୁଏଜରେ କହିବି, କାରଣ ମୁଁ ଫକୀରମୋହନ ପଢ଼ିଛି। ଏବେକା ପିଲାଙ୍କର ଡିଫିକଲ୍ଟି ହେଉଛି they are not reading the literature. ଆପଣ ଯଦି ଲିଟରେଚରଟାକୁ ଛାଡ଼ିଦେବେ, ଆପଣଙ୍କ ଭିତରେ ଫମ୍ପା ହେଇଯିବେ। ଏମାନେ ସବୁ ଫମ୍ପା।
ଆଜ୍ଞା,
ମୁଁ ତାଙ୍କୁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ତାଙ୍କୁ ମାନେ ଇରିଟେଟ୍ କରୁଛି, ପଢ଼ନ୍ତୁ। ମୁଁ ତାଙ୍କୁ କ୍ରିଟିସାଇଜ କରୁନି।
ସାହିତ୍ୟ ସାଧନା ନ କଲେ କେବେ ମଧ୍ୟ ସମ୍ଭବ ହେଇପାରିବନି।
ନା।
କଳା କ୍ଷେତ୍ରରେ ଖାସ
ଆପଣ ସାହିତ୍ୟ ସାଧନା ନଥିଲେ ଆପଣ କହିବେ ଫମ୍ପାରେ ହେଇଯିବେ। ଠିକ ଅଛି, ଆପଣ ଓଡ଼ିଆ ଲିଟରେଚର ନ ପଢ଼ନ୍ତୁ, ଇଂଲିଶ ଲିଟରେଚର ପଢ଼ନ୍ତୁ, ଫ୍ରେଞ୍ଚ ଲିଟରେଚର ସାହିତ୍ୟ ଉପରେ ଦକ୍ଷତା ଆବଶ୍ୟକ।
ଯେକୌଣସି ସାହିତ୍ୟ ଉପରେ ଆପଣଙ୍କର
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଦ୍ୱାରିକା ଅଛନ୍ତି ଖଲିକୋଟରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ, ଶ୍ରୀଯୁକ୍ତ ପ୍ରଣବ ଦାସ ଅଛନ୍ତି ଆମ ସହିତ।
ନମସ୍କାର।
ହଁ ସାର୍।
ଦ୍ୱାରକା ବାବୁ, କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି।
ଆପଣ ଆଜ୍ଞା, ସିନେମାକୁ ଭଲ ପାଆନ୍ତି ନା ଟିଭି ସିରିଆଲକୁ ଭଲ ପାଆନ୍ତି?
କେମିତି ଅଛନ୍ତି? ସାର୍, ସିନେମାକୁ ସାର୍।
ସିନେମାକୁ ଭଲ ପାଆନ୍ତି? ଆଉ କଳିଙ୍ଗ ଟିଭି ଦେଖିବେନି ଆପଣ?
ହଁ ସାର୍।
ଆପଣ କଳିଙ୍ଗ ଟିଭି ଦେଖିବେ, ସିନେମା ବି ଦେଖିବେ, ଆମକୁ ଉତ୍ସାହିତ ବି କରିବେ। ପଚାରନ୍ତୁ, କ'ଣ ପଚାରୁଛନ୍ତି?
ହଁ ସାର୍।
କୁହନ୍ତୁ ଦ୍ୱାରିକା ବାବୁ, କ'ଣ କଥା ହେବେ, କ'ଣ ପଚାରିବେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ମୁଁ ଆପଣ ବହୁତ ଫିଲ୍ମ ଦେଖିଛି ସାର୍, ବହୁତ ଭଲ ଲାଗୁଛି ବି।
ଆଉ ବହୁତ ଖୁସି କରିଦେଲେ ଆପଣ, କାରଣ ଆମେ ମାନେ ପର୍ଦ୍ଦା ଆଜ୍ଞା।
ସାର୍, ମୋର ବି ଗୋଟେ ଇଚ୍ଛା ଅଛି ଯେ ସାର୍ ଗୋଟେ ଆକ୍ଟର ହେବାକୁ ଯେ ସାର୍ ହେଇପାରୁନି, ସ୍ୱପ୍ନ ପୁରା ହେଇପାରୁନି।
ନାଇଁ, ସ୍ୱପ୍ନ ଦିନେ ଦିନେ ହବ, ଆଶା ରଖିବା ଦରକାର। ଓଡ଼ିଆ ହଟିବାର ଲୋକ ନୁହଁ। ଓଡ଼ିଆ କୋଉଠି ପହଞ୍ଚି ପୃଥିବୀରେ, ଆଉ ଆମେ ପହଞ୍ଚି ପାରିବାନି, ଗୋଟେ ଅଭିନୟ କରିପାରିବାନି? ନିଶ୍ଚୟ କରିପାରିବା।
ସାର୍, ମୁଁ ସେଟା ସ୍ୱପ୍ନଟା ସାର୍ ପୂରଣ କରିପାରୁନି ସାର୍, ବହୁତ ଇଚ୍ଛା ଅଛି ସାର୍।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚୟ ନିଶ୍ଚୟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୱାରିକା ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ଶ୍ରୀ ଦାସ, ଯେମିତି ଆପଣ ଆସିଥିଲେ କଳା କ୍ଷେତ୍ରକୁ ବା ଏଇ ଅଭିନୟ କ୍ଷେତ୍ରକୁ, ନିର୍ଦ୍ଦେଶନା କ୍ଷେତ୍ରକୁ, ତ ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଆସିଥିଲେ, ନିଜସ୍ୱ ଗୋଟେ ଇଚ୍ଛା ଜାଗ୍ରତ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯିଏମାନେ ନିର୍ଦ୍ଦେଶନା କ୍ଷେତ୍ରରେ ବା କଳାକାର ଯିଏମାନେ ଆସୁଛନ୍ତି, ପ୍ରକୃତରେ ନିଜସ୍ୱ ଇଚ୍ଛା, ନିଜସ୍ୱ ପସନ୍ଦ ଅପେକ୍ଷା ପ୍ରକୃତରେ ସେମାନଙ୍କର ରହୁଛି ବ୍ୟବସାୟିକ ଗୋଟେ ଦୃଷ୍ଟିଭଙ୍ଗୀ ଗୋଟେ ପ୍ରକାର ରହୁଛି, ପବ୍ଲିସିଟି, କିଭଳି ଭାବରେ ମୁଁ ଲୋକପ୍ରିୟତା ହାସଲ କରିଯିବି ସେଇ ଚିନ୍ତାଧାରା ବହୁତ ରହୁଛି। ପ୍ରକୃତରେ ତା ଭିତରେ କେତେ ଆପଣ ଡିଫରେନ୍ସ ଦେଖୁଛନ୍ତି ବା ପ୍ରଭେଦ ଦେଖୁଛନ୍ତି?
ୟେସ୍, ଆପଣ ଗୋଟେ ବିରାଟ ବଡ଼ କଥା କହିଲେ, ଯେଉଁଟାକି ଆମର ସୋସିଆଲ ଫୋରମରେ ବି ଏ ବିଷୟରେ ଆଲୋଚନା କେବେ ହେଇନି। ଦୁଇଟା ଜିନିଷ, ଗୋଟେ ହେଉଛି ବ୍ୟବସାୟିକ ସିନେମା। ଆମେ ଅନେକ ସମୟରେ କହୁ, ମୁଁ ବି ନିଜେ ଆଗେ କହୁଥିଲି, ମୁଁ ଯେତେବେଳେ ଶେଷ ପ୍ରତୀକ୍ଷା କରିଥିଲି, ମୁଁ କହିଲି, "I have made a art film."
ଆପଣ ବ୍ୟବସାୟ ପାଇଁ ଆସିନଥିଲେ।
ହଁ, ଆର୍ଟ ସିନେମା। କିନ୍ତୁ ସତ କଥା କହୁଛି, cinema is never art or commerce. ଆପଣ ଯେଉଁ ହଲ୍କୁ ଯାଉଛନ୍ତି, ତାମାନେ ହଲ୍ରେ ବିନା ଟିକେଟରେ ମୋ ଆର୍ଟ ସିନେମା ସେ ଦେଖିବ କି ନା?
ତ ଦର୍ଶକଙ୍କ ମନକୁ ଛୁଇଁବା ଦରକାର।
ୟେସ୍, ନା, ମୁଁ ବେସିକାଲି କହୁଛି, cinema is always a
Commercial.
Commercial.
Commerce, matter of commerce. ମୁଁ ସେଥିରେ କିଛି ଭୁଲ କହୁନି। କିନ୍ତୁ ଏଇ ଯେଉଁ କଥା କହିଲେ ପବ୍ଲିସିଟି ଷ୍ଟଣ୍ଟ, ଯେଉଁ ମୁଁ ଗଲେ ମୋତେ ବହୁତ ଲୋକ ଦେଖିବେ, ମୁଁ ତାଙ୍କ ମାନେ ନକଲ ବି କରିଦେଇପାରେ, କାରଣ ମୁଁ ଯେହେତୁ ଭଲ ଡିରେକ୍ଟର, ଏମାନଙ୍କୁ ଭଲ ନକଲ ବି କରୁଥିବି। ବୁଢ଼ା ସିନା ହେଇଗଲୁ, କିନ୍ତୁ ଆମେ ନକଲ କରିଦଉ, ଚୁପଚାପ ବସୁ। ସେମାନେ କହନ୍ତି, ବୁଢ଼ା ବସୁଛି, ବୁଢ଼ା କିଛି ଜାଣୁନବେ। ବୁଢ଼ା ଠିକ ଜାଣୁଛି ହେଲା। ତେଣୁ ଏମାନେ ସବୁ କ'ଣ କରନ୍ତି, ଆପଣଙ୍କ ସାଙ୍ଗେ କଥା ହେବା କଲାବେଳେ ମୁଁ ଆପଣଙ୍କୁ ଅନେଇକିରି କଥା ହେବା ଦରକାର, ଆପଣଙ୍କୁ ଆଟେନସନ୍ ଦେବା ଦରକାର। ଆପଣ କେତେ ଆଗ୍ରହରେ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ସେମିତି ଆଗ୍ରହରେ ଆନ୍ସର ଦେବା ଦରକାର। ଆପଣ ଯଦି କିଛି ପଚାରିଲେ, ଇଏ ହଁ ମାନେ ଟିକେ କଣ ଆଖିରେ ଦେଖିବେ କ୍ୟାମେରାଟା କୋଉଠି ଅଛି, ମୁଁ ତାକୁ ଅନେଇବି। ୟା ଭିତରେ କ'ଣ ହେଇଯାଏ, ତାଙ୍କର ନିଜ ଆପ୍ରୋଚ୍ ଟୁ the subject କମିଯାଏ।
ଆପଣଙ୍କ ନିର୍ଦ୍ଦେଶନା କ୍ୟାରିୟରରେ କେଉଁ ବିଷୟକୁ ଆପଣ ସବୁଠୁ ଅଧିକ ଗୁରୁତ୍ୱ ଦେଇଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଶେଷ ପ୍ରତୀକ୍ଷା କଲି, ସେତେବେଳେ ସେ ୱିମେନ୍ର ପ୍ରୋବ୍ଲେମ୍ ନେଇ କରିଥିଲି। ୱିମେନ୍ ମାନେ ଗୋଟେ ଲୋନଲି ଲେଡ଼ିର କ'ଣ ହେଇପାରେ, ମାନେ ଅସହାୟତା କ'ଣ ହେଇପାରେ। ତାର ଗୋଟେ ଝିଅ ଅଛି, ତା ହଜବେଣ୍ଡ ୟୁଏସ୍ରେ ଚାଲିଗଲେ ଚାକିରି କରିବାକୁ, ଆଉ ସେ ଫେରୁନାହାନ୍ତି। ଏ ସବଜେକ୍ଟକୁ ନେଇକି ଯେତେବେଳେ କଲି, ସେତେବେଳେ ବି ମୁଁ 10 ବର୍ଷ ଆଗ ସବଜେକ୍ଟ କରିଦେଲି। ତାପରେ କଲି ହାକିମ ବାବୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ତ ଅଛନ୍ତି ମିଡ଼ିଆରେ, ନ୍ୟୁଜ୍ ମିଡ଼ିଆରେ ଅଛନ୍ତି, ଆପଣଙ୍କୁ ବିସ୍ଥାପନର ସମସ୍ୟା କେବେ ଆରମ୍ଭ ହେଲା? ଏଇ 2-3 ବର୍ଷ ହେଲା କଥାବାର୍ତ୍ତା ଚାଲିଛି ନା, ନ୍ୟୁଜ୍ରେ ଆପଣ ପଢୁଛନ୍ତି ନା? ଆଁ?
2000 ମସିହା ପରେ ପରେ ବିସ୍ଥାପନର ଗୋଟେ ପ୍ରସଙ୍ଗ ଗୋଟେ ଆସିଲା।
85ରୁ ହିଁ ହାକିମ ବାବୁ ହିଁ ଟୋଟାଲ ସିନେମା ହିଁ ବିସ୍ଥାପନ, ଏବଂ ଭାରତରେ କି କରିନାହାନ୍ତି ବିସ୍ଥାପନ ଉପରେ ପ୍ରଥମ ସିନେମା ହାକିମ ବାବୁ।
ଆପଣ ଖୋଜନ୍ତୁ, ଇଏ ନିଅନ୍ତୁ। ମୁଁ କିଛି ମନକୁ କହୁନି ଯେ ମୋ ସିନେମା ବୋଲି ମୁଁ କହୁନି।
ନାଇଁ, ଆମେ ସମସ୍ତେ ଜାଣିଛେ କି ପ୍ରକୃତରେ ମୌଳିକତା କ'ଣ ଥିଲା ଓଡ଼ିଆ ଫିଲ୍ମର। ସେ ହାକିମ ବାବୁ ହଉ, ଦୈବ ଦୌଡ଼ି ହଉ, ଦାଦାଗିରି ହଉ, ଜାଇ ଫୁଲ ହଉ, ଫୁଲ ଚନ୍ଦନ ହଉ, ଏଇଭଳି ଅନେକ ଫୁଲ ଯାହାର କି ପ୍ରକୃତରେ ମୌଳିକତା ଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ମୌଳିକତାକୁ ନେଇ ଅନେକ ପ୍ରଶ୍ନ ଉଠାଉଛେ, ମୂଳ କାହାଣୀକୁ ନେଇ ଅନେକ ପ୍ରଶ୍ନ ଉଠାଉଛେ। ଏଇ ଧାରା କେବେଠୁ ସୃଷ୍ଟି ହେଲା? କାରଣ 70, 80, 90 ଦଶକରେ ଓଡ଼ିଆ ଫିଲ୍ମରେ ସେଇ ଧାରା ନଥିଲା। ତାପରେ ପରେ ଏଇ ଧାରା କେବେଠାରୁ ସୃଷ୍ଟି ହେଲା?
ଏ ପ୍ରାୟ ସେଇ 80 ନଥିଲା, 80ର ଶେଷ ହେଇଗଲା, 90 ବେଳକୁ ଆମର ଶେଷ ଶ୍ରାବଣ ହାରିକା ବି ଆସିଥିଲା। That was quite good, ବଢ଼ିଆ। ଫୁଲ ଚନ୍ଦନ, ହଁ, ଅଭିମାନ। ହେଲା, ଏଇସବୁ ପିକ୍ଚର ଯେତେବେଳେ ଆସୁଥିଲା, ଠିକ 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 ଅଛି।
ପୂଜା ପାଇଁ ଫୁଲଟିଏ।
ପୂଜା ପାଇଁ ଫୁଲଟିଏ, ତା ଆଗରୁ ଆସିଛି ମାୟାମିରିଗ, ସେ ଶୀତ ରାତି, ଏମିତି ବହୁତ ଭଲ ପିକ୍ଚର ଆସିଛି। ତା ଆଗରୁ ଆମର ସିନିୟର ଲୋକମାନେ ପ୍ରଥମେ କରିଥିଲେ ମଲାଜହ୍ନ ଓଡ଼ିଶାର, ତାପରେ ମାଟିର ମଣିଷ। ମାଟିର ମଣିଷ ଅବଶ୍ୟ ମୃଣାଲ ଦା ଡାଇରେକ୍ଟ କରିଛନ୍ତି, କିନ୍ତୁ ମଲାଜହ୍ନ was directed by an Odia director, is Mr. Nitai Palit.
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ଚନ୍ଦ୍ରୁ ଅଛନ୍ତି ବେଙ୍ଗାଲୁରୁରୁ। ଆପଣଙ୍କୁ ସ୍ୱାଗତ କରୁଛି ଚନ୍ଦ୍ରୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଶ୍ରୀଯୁକ୍ତ ପ୍ରଣବ ଦାସଙ୍କ ସହିତ।
ହଁ sir, good morning sir.
Good morning Chandru, good morning.
କେମିତି ଅଛନ୍ତି ସାର୍?
ଫାଇନ୍। ଯାହା ବେଙ୍ଗାଲୁରୁରେ ଅଛନ୍ତି ଆପଣ, ଥଣ୍ଡା ଲାଗୁଥିବ। ଆମର ଏଠି ବି ଥଣ୍ଡା।
ଥଣ୍ଡା ବହୁତ ପ୍ରବଳ ହଉଛି ଏଠି।
ହଁ, ଆମର ଏଠି ବି ଥଣ୍ଡା। କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଦିଟା ପ୍ରଶ୍ନ ଥିଲା।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, ଆଗେ ମାନେ ଯେତିକି ଖର୍ଚ୍ଚ ହଉଥିଲା ଫିଲ୍ମରେ, ଓଡିଆ ଫିଲ୍ମରେ, ବର୍ତ୍ତମାନ ଆଜିକା ଡେଟ୍ରେ ସେତିକି ଖର୍ଚ୍ଚ ମାନେ କେମିତି କଣ ଖର୍ଚ୍ଚ ହଉଛି? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଆଗେ ଯେମିତି ଫିଲ୍ମ ଯାକ ଟାଇଟଲ ରଖୁଥିଲେ, ବର୍ତ୍ତମାନ ପାଇଁ ଯୋଉ ଫିଲ୍ମ ଟାଇଟଲ ରଖୁଛନ୍ତି, ମାନେ କେତେ ଡେଭଲପମେଣ୍ଟ କେତେ କରିଛି କହିଲେ?
ଆଗେ ଯେତିକି ଖର୍ଚ୍ଚ ହେଉଥିଲା, ସେଟା ସମୟ ଅନୁସାରେ ସେତେବେଳେ ଥିଲା ସେଲୁଲର ମିଡ଼ିୟମ, ମାନେ ଫିଲ୍ମ ପ୍ଲାଷ୍ଟିକର ଯେଉଁ ଫିଲ୍ମ ଥିଲା। ସୋ ତାକୁ ଚାହିଁକିରି ବର୍ତ୍ତମାନ ଯେତେବେଳେ ଡିଜିଟାଲ ଫର୍ମାଟରେ ଯେତେବେଳେ ଆମେ କରୁଛୁ, ଖର୍ଚ୍ଚ ବଢ଼ିଯିବା ସ୍ୱାଭାବିକ। କାରଣ ସେଇଟା ଥିଲା ମୋର ଧର ଆରମ୍ଭ ସମୟଟା ଥିଲା 79 ଅର୍ 80s, କିନ୍ତୁ ବର୍ତ୍ତମାନ ଆସିକି ହେଲାଣି 2019। ସୋ ଏତେ ବର୍ଷ ଭିତରେ ସବୁ କଷ୍ଟ ଫ୍ୟାକ୍ଟର ବଢ଼ିଛି ଏବଂ ଟେକ୍ନୋଲୋଜି ଯେହେତୁ ବଢ଼ିଛି, ତେଣୁ କ୍ୟାମେରାର ସବୁ ଭଡ଼ା ବି ବଢ଼ିଯିବା ବାଧ୍ୟ। ସବୁ ଜିନିଷରେ ଠିକ୍ ଅଛି। ଆଉ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା
ଫିଲ୍ମର ଟାଇଟଲ।
ଟାଇଟଲ ଗୁଡ଼ିକ।
ହଁ, ଫିଲ୍ମର ଟାଇଟଲ। ସେତେବେଳେ ବି ଆମର ଟାଇଟଲ ଗୁଡ଼ିକ ସୁନ୍ଦର ଦିଆଯାଉଥିଲା, କାରଣ ଆମେ ଉପନ୍ୟାସକୁ ଫଲୋ କରୁଥିଲୁ। ତେଣୁ ଟାଇଟଲ ଗୁଡ଼ିକ ଭୁଲି ହୁଏ ନା, ବଧୂ ନିରୁପମା, ଏଇ ଟାଇପର ଥିଲା।
ଫିଲ୍ମର ସଫଳତା ଟାଇଟଲ ଉପରେ ନିର୍ଭର କରେ କି?
ଡେଫିନେଟଲି। କିନ୍ତୁ ପରବର୍ତ୍ତୀ କାଳରେ ଯାତ୍ରାର ପ୍ରଭାବରେ ପଡ଼ିକିରି ଆରମ୍ଭ ହେଇଗଲା, ଅମୁକ ଗଛରୁ ଝରୁଥିଲା ଇଏ ଅମୁକ ପର୍ଯ୍ୟନ୍ତ ଗଲା, ସିଏ ଗୋଟେ ଦୁଇଟା ହିଟ୍ ହେଇଗଲା, ତାପରେ ସମସ୍ତେ ସେୟା କଲେ। ସୋ ସିନେମା ନାଁ ବି ସେମିତି ହେଲା। ଏବଂ ପରବର୍ତ୍ତୀ କାଳରେ ବର୍ତ୍ତମାନ ଯେଉଁ ଚାଲିଛି, ସେଇ ମାନେ ୟାକୁ ନେଇ ତାକୁ, ତାକୁ ନେଇ ୟାକୁ, ମାନେ ସେମ୍ ଟାଇଟଲଟା ଖାଲି ଘୁରି ବାଙ୍କିକିରି ରହୁଛି। ଗୋଟେ ନୂଆ ଟାଇଟଲ ଦେଲେ କ'ଣ ସାହିତ୍ୟର ଅଭାବ ଅଛି ଶବ୍ଦ?
ଆଜ୍ଞା ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ସଞ୍ଜୀବ ଅଛନ୍ତି। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆମ ସହିତ ଆଜି ଅଛନ୍ତି ନିର୍ଦ୍ଦେଶକ ପ୍ରଣବ ଦାସ ଅଛନ୍ତି, କଥା ହେବେ?
ହଁ, ଦାସ, ନମସ୍କାର ଆଜ୍ଞା।
ସଞ୍ଜୀବ ବାବୁ, ନମସ୍ତେ।
ହଁ ସାର୍, ଆକ୍ଚୁଆଲି ଆମର ଏବେ ଓଡ଼ିଆରେ ଏତେ ଜୁଏଲ ଜଣେ ଅଛନ୍ତି ଭିତରେ, କିନ୍ତୁ ଆମେ ପରଦାରେ ଦେଖିନଥିଲୁ। କନକ ଟିଭି, କଳିଙ୍ଗ ଟିଭି ଥ୍ରୋରେ ଆମେ ଦେଖୁଛୁ।
Thank you, thank you, thank you to Kalinga TV also.
କିନ୍ତୁ ସାର୍, ଆପଣଙ୍କର ଯୋଉ
ଫୋନ୍ ଲାଇନ୍ଟି କଟି ଯାଇଛି। ତେବେ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ଆମେ କଥା ହେଉଥିଲେ ମୌଳିକ ସିନେମା କାହିଁକି ତିଆରି ବର୍ତ୍ତମାନ ସମୟରେ ହୋଇପାରୁନି। ପୂର୍ବରୁ ଯେତେବେଳେ ଗୋଟେ ମୌଳିକ କାହାଣୀକୁ ନେଇ ଫିଲ୍ମ ତିଆରି ହେଉଥିଲା, ଲୋକମାନେ ବି ଭଲ ପାଉଥିଲେ। କିନ୍ତୁ ଏବେ ଯେତେବେଳେ ନିର୍ଦ୍ଦେଶକମାନେ କହୁଛନ୍ତି, ନିର୍ମାତା ନିର୍ଦ୍ଦେଶକ, ଯେ ଯେହେତୁ ଲୋକମାନେ ଏମିତି ଫିଲ୍ମକୁ, ଏମିତି କାହାଣୀକୁ ପସନ୍ଦ କରୁଛନ୍ତି, ତ ଆମେ ତିଆରି କରୁଛୁ। ତ ପ୍ରକୃତ କାରଣଟା କ'ଣ, କାହିଁକି ହେଇପାରୁନି?
ମୋର ତାଙ୍କୁ ପ୍ରଶ୍ନ, ଗୋଟେ ରିଡଲ, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା? ଆପଣ ଦର୍ଶକକୁ କାହିଁ ବ୍ଲେମ୍ କରୁଛନ୍ତି ସବୁବେଳେ ଯେ ସିଏ ଚାହୁଁଛନ୍ତି ବୋଲି ଆମେ ଏମିତି ଧରଣ କରୁଛୁ? ଦର୍ଶକ ହେଲେ କହିବ, ଟିକେ ରୋଡ ସାଇଡରେ ପଡ଼ିଥିବା ଜିନିଷ ଫ୍ରେଶ ଅଛି, ଖାଅ। Will you eat? ନା, ଆମେ କେମିତି ସେଇଟା ଖାଇବୁ? ଆପଣ କାହିଁ ରିଆକ୍ଟ କରୁଛନ୍ତି? ତ ସିମିଲାରଲି ଦର୍ଶକ ଉପରେ ଦୋଷ ଦିଅନ୍ତୁନି। ଆମେମାନେ ହିଁ ହଉଛୁ ଯେଉଁମାନେ ସୃଷ୍ଟି କରୁଛୁ, ଆମେମାନେ ସେଥିପାଇଁ ଦାୟୀ। ଆପଣମାନଙ୍କ ପାଖରେ ବହୁତ ପଇସା ଅଛି, କୋଟି କୋଟି ଟଙ୍କା ଅଛି, ପଲିଟିକାଲ କନେକ୍ସନ ଅଛି। ଆପଣମାନେ କହିବେ ମୁଁ ଯାହା କରିବି ସେଇଆ। ନା, This medium, ଏଇଟା ଏଇଠି ଏଇଟା ଆପଣଙ୍କର ନୁହଁ କି ମୋର ନୁହଁ, କାହାର ନୁହଁ, ଏଇଟା ସାରା ସମାଜର। ଆପଣମାନେ ଆପଣଙ୍କ ସେଇ କିଛି କୋଟି ଟଙ୍କା ବଳରେ ଭାବିବେ ଯେ ଇନ୍ଦ୍ରଚନ୍ଦ୍ର ମାନିବେନି, ଗୁରୁଜନ ଲଘୁଜନ ମାନିବେନି, ହିଷ୍ଟ୍ରିଟାକୁ, ଫିଲ୍ମର ହିଷ୍ଟ୍ରିଟାକୁ କେବେ ଜାଣିନାହାନ୍ତି, କିଏ ଥିଲେ କ'ଣ। ତାଙ୍କୁ ଯଦି ପଚାରିଯାଏ ନିତାଇ ପାଲିତ, who is he? ଆପଣ ଯଦି ନିତାଇ ପାଲିତ ଜାଣିନାହାନ୍ତି, ତାହେଲେ ଲୁମିୟର ବ୍ରଦର ବି ଜାଣିନାହାନ୍ତି।
କିଏ story ନାହିଁ।
ସତ୍ୟଜିତ ରାୟ ଆପଣ ଜାଣିନାହାନ୍ତି, ଆଡୁର ଗୋପାଳ କୃଷ୍ଣନ ଆପଣ ଜାଣିବେନି, ଆପଣଙ୍କ ଲ୍ୟାଣ୍ଡର ନୀରଦ ମହାପାତ୍ରଙ୍କୁ ବି ଆପଣ ଜାଣିବେନି। ଆପଣଙ୍କ ଆଇକ୍ୟୁ ଲେଭେଲ ବହୁତ ତଳେ। ଆପଣ କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ କ'ଣ ସିନେମା କରିବାକୁ ଆସୁଛନ୍ତି ସାମ୍ନାକୁ? ଆପଣଙ୍କ ଷ୍ଟାଣ୍ଡାର୍ଡ ନେଇ କରିବାକୁ।
ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ତୁଳନାରେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠି? ଆପଣ କେଉଁ ସ୍ଥାନକୁ ଦେବେ ବା କେଉଁ ସ୍ଥାନକୁ ନେବେ ଓଡ଼ିଆ?
ଦେଖନ୍ତୁ, ସଂଖ୍ୟାରେ ତ ଆମେ ବି ସେଇ ସମୟରେ ବହୁତ ବଢ଼ିକି ଥିଲୁ, ହଁ, ଆଉ ଏବେ ବି ସଂଖ୍ୟା ବହୁତ ହେଉଛି। କିନ୍ତୁ ସଂଖ୍ୟା ଭିତରୁ ଆପଣ ନିଜେ କୁହନ୍ତୁ, କୋଉ ଗୋଟିଏ ଫିଲ୍ମର ଟାଇଟଲଟା ମୋତେ କୁହନ୍ତୁ ଗତ ସପ୍ତାହରେ ରିଲିଜ ହେଇଛି। ଆପଣ କହିପାରିବେନି କି ମୁଁ କହିପାରିବିନି। କାହିଁକି ନା ରିମାର୍କବୁଲ ହଉନି।
ସେ ଛାପଟା ଆସିପାରୁନି।
ବୁଝୁଛନ୍ତି ତ? ଆପଣ ଗୋଟେ ଜାମା ପିନ୍ଧୁଛନ୍ତି, ଷ୍ଟୁଡ଼ିଓକୁ ଆସିବା ଆଗରୁ ଆପଣ କେତେ ନିଜେ କେୟାରଫୁଲି ଆସୁଛନ୍ତି। କାହିଁକି କହିଲେ ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖିବେ, ଆପଣ ହେଉଛନ୍ତି ତାଙ୍କ ସାମଗ୍ରୀ। ଆପଣ କହିବେ ମୁଁ ଯାଇ ତାଇ କରିଦେବି ନା, ଗୋଟେ ନିୟମ ଅଛି। ଆପଣ ଡେସ୍କରେ ବସିବା ଆଗରୁ ଟିକେ ମେକଅପ୍ ନେବେ, ଟିକେ କଥାବାର୍ତ୍ତା କେମିତି କରିବେ, ଘର ଭଳିଆ କ'ଣ ଆମେ ଏଠି କଥାବାର୍ତ୍ତା କରିବା?
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆବଶ୍ୟକତା କ'ଣ ଦେଖୁଛନ୍ତି ତାହେଲେ?
ଓଡ଼ିଆ ଫିଲ୍ମ ପାଇଁ ଆବଶ୍ୟକତା ହେଉଛି ୟାଙ୍କୁ ସବୁ ଗୋଟେ ବଡ଼ ଓରିଏଣ୍ଟେସନ୍ କ୍ଲାସ୍ ଦେବା ଦରକାର। ୟାଙ୍କ ମନରେ ଯେଉଁ ଅଯଥା ଗର୍ବ ଅଛି, ଓଡ଼ିଆରେ ତ ଆଉ କେହି କଥାବାର୍ତ୍ତା କରୁନାହାନ୍ତି।
ଇଂରାଜୀ ମିଶା ହେଇଗଲାଣି।
ଇଂରାଜୀ ମିଶା। ମୁଁ ମାନେ ତ ଆରେ କହ, ତୁ ତ ତ ତ ହଉଛୁ, ତୁ ଡାଇଲଗ କ'ଣ କହିବୁ ସିନେମାରେ? ମୋ ସର୍ଟ ବିଗାଡ଼ିବୁ। So they need orientation. ସାହିତ୍ୟ ଏବଂ ଟେକ୍ନୋଲୋଜିକୁ ଜାଣିବା ଦରକାର। କେତେ ଜଣ ଡିରେକ୍ଟର ଅଛନ୍ତି ଟୋଟାଲି ଜାଣିଛନ୍ତି ଏ କ୍ୟାମେରାଟା କ'ଣ ବୋଲି, ଲେନ୍ସଟା କ'ଣ ବୋଲି? ନା, ଏ digital camera. For your information, କ୍ୟାମେରାଟା ଡିଜିଟାଇଜଡ ହେଇଛି, ଆଉ କ'ଣ ହେଇନି? ଲେନ୍ସ ଆଣ୍ଡ ମାଇକ୍ରୋଫୋନ୍ ଇଏ ତ ସମାନ ଅଛି।
ସମାନ ଅଛି।
ତା ଲେନ୍ସର ସେନ୍ସ ଅଛି କି ତମର?
ସିନେମାରେ କାମ କରିବା ପାଇଁ ଷ୍ଟେଜ୍ ଶୋ ବା ଏଇଭଳି କାମ କରିବା ଆବଶ୍ୟକ କି? ମଞ୍ଚରେ କାମ କରିବା ଆବଶ୍ୟକତା କି? ଯଦି ଜଣେ ମଞ୍ଚରେ କାମ କରିନି, ତାହେଲେ ସେ ସଫଳ ସିନେମାରେ ସଫଳତା ପାଇପାରିବନି।
ସାଧାରଣତଃ ନାଟକକୁ ବା ମଞ୍ଚକୁ ଏନ୍ତୁଡ଼ିଶାଳ କୁହାଯାଏ ଅଭିନୟର, ତ କେତେ ଦୂର ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ବି ସେଇ ମଞ୍ଚରୁ ଆସିଛି, ମାନେ ଆମେଚର, ଛୋଟିଆ ଛୋଟିଆ ଡ୍ରାମା, କଲେଜ ଡ୍ରାମା।
ଜୀବନଟା ଆରମ୍ଭ ହୁଏ ମଞ୍ଚରୁ ହିଁ।
ମଞ୍ଚରୁ, କାହିଁକିନା ସେଇଟା ଆମର ସବୁଠାରୁ ଇଜିଏଷ୍ଟ ଇଏ ପେଣ୍ଡାଲ, ପ୍ଲାଟଫର୍ମ ଆମକୁ ନିଜକୁ ପ୍ରେଜେଣ୍ଟ କରିବାକୁ। କାରଣ ଆପଣ ଗୋଟେ ଥିଏଟରଟେ କରିଦେଇପାରିବେ, କିନ୍ତୁ ଗୋଟେ ସିନେମାଟେ କରିବା ପାଇଁ ପଇସା ଲୋଡ଼ା ତ।
ତ ଫିଲ୍ମ ନିର୍ମାଣ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଛି। ଯଦି ଅଭିନୟ କଥା ଆମେ ଦେଖିବା, ଆପଣଙ୍କ ସମୟରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ଆସୁଥିଲେ ଏବଂ ବର୍ତ୍ତମାନ ପିଢ଼ିର, ନୂଆ ପିଢ଼ିର କଳାକାରମାନେ, ଅଭିନେତା ଅଭିନେତ୍ରୀମାନେ, କେତେ ଆପଣ ଫରକ ଦେଖୁଛନ୍ତି ସେମାନଙ୍କ ଭିତରେ?
ଏମାନେ ବି ତାଙ୍କ ହଁ, ଏମାନେ ବି ତାଙ୍କ ସମୟରେ ତାଙ୍କ ସମୟ ପାଇଁ ଠିକ ଏମାନେ।
ପ୍ରିପେୟାର ହେଇ ଆସୁଛନ୍ତି ସେମାନେ।
ତେଣୁ ଆମ ସମୟରେ ଯେଉଁମାନେ ଥିଲେ ହଁ, ଆମ ସମୟରେ ଯେଉଁମାନେ ଥିଲେ ସେମାନେ ୱଣ୍ଡରଫୁଲ।
ପ୍ରତିବଦ୍ଧତା।
ଉତ୍ତମ, ବିଜୟ, ଶ୍ରୀରାମ।
କାହିଁକି? କାହିଁକି? କାହିଁକି?
କାହିଁକି?
ବାବୁସାନ, ଅନୁଭବ, ଆକାଶ।
Hey, they are good. I cannot blame Babusan or Anubhav. So Anubhav is the ଇଏ ପୁତୁରା ଆମ ଅକ୍ଷୟଙ୍କର, ମୋର ପରମ ବନ୍ଧୁ, ସିନିୟର ବନ୍ଧୁ। ଏପଟେ ଉତ୍ତମର ପୁଅ ବାବୁସାନ। ତ ସେମାନେ ମୋତେ ଚିହ୍ନି ନଥିବେ, ମୁଁ ତାଙ୍କୁ ଚିହ୍ନିଛି। ହଁ, କିନ୍ତୁ ଏମାନଙ୍କୁ ବ୍ଲେମ୍ କରିବିନି। କିନ୍ତୁ ଆମ ସମୟରେ ଉତ୍ତମ ସାହିତ୍ୟ କ'ଣ ବୁଝୁଥିଲା? ଏମାନେ ବୁଝୁଛନ୍ତି ଯେ, ମୁଁ ମନା କରୁନି ଏମାନେ ବୁଝୁନାହାନ୍ତି ବୋଲି, ଟିକେ କମ୍ ବୁଝୁଛନ୍ତି। ଆଉ ଟିକେ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ଏଇମାନେ ଇନଫ୍ଲୁଏନ୍ସିଆଲ, ଏଇ ଦୁଇ ଜଣ ଚାହିଁଲେ ଏ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବେ, ଏମାନେ ଇନସିଷ୍ଟ କରିବା ଦରକାର ଯେ ଭଲ ଗପ ଆଣ, ଭଲ ଗପ ହେଲେ ଭଲ ସିନେମା।
ଆଗକୁ ନେଇପାରିବେ।
ତ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଆପଣଙ୍କ କହିବା କଥା।
ନାଇଁ, ଯୋଉମାନେ ଇନଫ୍ଲୁଏନ୍ସିଆଲ, ସପୋଜ ବର୍ଷା ଇନସିଷ୍ଟ କରିବା ଦରକାର, ଭାଇ ଗୋଟେ ଭଲ ଗପ ଆଣୁନ। ସେ ଯିଏ ଆସୁଥାଉ ସେ ବାହାରୁ ତେଲେଙ୍ଗା ମେଲେଙ୍ଗା, ସେଥିରେ କ'ଣ ଅଛି ଆମର? ସେ ଲୋକର ଟାଇଟଲ ନାହିଁ, ସେ ଲୋକର ଟ୍ୟାଲେଣ୍ଟ ନାହିଁ, ତ ତାକୁ ଏତେ କାହିଁ ଦିଆଯାଉଛି? ଜାମା ପିନ୍ଧିଲେ ହେଇଯିବ? ସେ ଲେନ୍ସ କ'ଣ ବୁଝିବା ଦରକାର।
ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ସିନେମା ପ୍ରତି ସେତିକି ଭଲ ପାଇବା ରହିଛି ନା କମୁଛି? କ'ଣ କହିବାକୁ ଚାହିଁବେ ଶେଷରେ ଦର୍ଶକଙ୍କୁ?
ଯେହେତୁ ସମୟ କମ୍ ଅଛି ଆମ ପାଖରେ।
ଦେଖନ୍ତୁ, ଆପଣଙ୍କ ମିଡ଼ିୟମ ତ ସବୁ ଜିନିଷ ଖାଇଗଲା ସାରା ପୃଥିବୀର। ସାରା ପୃଥିବୀରେ ଟେଲିଭିଜନ ହେଉଛି ଦ ବିଗେଷ୍ଟ ମାସ୍ ମିଡ଼ିଆ, ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ମାସ୍ ମିଡ଼ିଆ। ତେଣୁ ମୋର କହିବା କଥା ହେଉଛି ଯେ ସିନେମାକୁ ଟେଲିଭିଜନ ଓଭରଟେକ୍ କରିଯାଇଛି, କିନ୍ତୁ ସବୁ ସମୟରେ ଟେଲିଭିଜନର ମା ହେଲା ସିନେମା।
ଆଚ୍ଛା। ଶ୍ରୀ ଦାସ, ବହୁତ କିଛି କଥା ମଧ୍ୟ ରହିଗଲା ଏବଂ ଆମେ ଆଶା କରିବା ଆପଣ ଯାହା ସବୁ ଦିଗ ଦେଖେଇଲେ, ଯିଏ ଆପଣମାନଙ୍କୁ ଦେଖୁଥିବେ, ଯେଉଁ ସିନେପ୍ରେମୀ, ଯେଉଁ ଅଭିନେତା, ଯେଉଁ ନିର୍ଦ୍ଦେଶକ ଦେଖୁଥିବେ, କମ୍ ସେ କମ୍ ସେ କଥା ହୃଦୟକୁ ଥରେ ନେବେ, ପୁଣି ଥରେ ଅନୁଚିନ୍ତା କରିବେ, ତାପରେ ଫିଲ୍ମ ନିର୍ମାଣ କରିବା ପାଇଁ ଯିବେ। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ କଥା ତ ହେଲେ ମନ ଖୋଲିକି, କିନ୍ତୁ ବହୁତ କଥା ବି ବାକି ରହିଗଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ। ଯେହେତୁ ବିଭୁ ରଞ୍ଜନ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବାକୁ ପଡ଼ିବ କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।